ତେଲେଙ୍ଗାନାରୁ ଆଉ ଫେରିଲାନି ସୁନ୍ଦୁରିଆ ପୁଅ। ପଲିଥିନରେ ଗୁଡା ହୋଇ ଫେରିଛି ଦର-ପୋଡା ମାଂସ ପିଣ୍ଡୁଳା, ଯାହାକୁ ଦେଖିବାକୁ କାନ୍ଦି କାନ୍ଦି ଘେରି ଯାଇଛନ୍ତି ଗାଁର ଶହ ଶହ ମହିଳା। କାହାରି ଆଖିରୁ ଲୁହ ଶୁଖୁନି। ସମସ୍ତେ ଶବ ଗାଡ଼ି ପଛେ ପଛେ ଦୌଡ଼ି ଯାଉଛନ୍ତି। କିଏ ବାପଲୋ, କିଏ ଧନଲୋ କହି ଗାଡ଼ିକୁ କୁଣ୍ଢେଇ ପକଉଛି। ଏତେ ବିଭତ୍ସ ଦୃଶ୍ୟ ଦେଖି ସମସ୍ତେ ଛାତି ଫଟେଇ କାନ୍ଦୁଛନ୍ତି। ଗାଁଟା ସାରା ଲୋକେ ଗୋଟେ ଜାଗାରେ ରୁଣ୍ଡ ହୋଇଛନ୍ତି। ନିଜର ନହେଲେ ବି ସମସ୍ତେ ନିଜ ଛୁଆ ଭଳି ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି। ଗାଡ଼ି ପଛେ ପଛେ ଦୌଡ଼ି ଯାଉଛନ୍ତି ହଜାର ହଜାର ଲୋକ। ରାମନାମ ସତେ ହେ, ହରିନାମ ସତେ ହେ ଧ୍ୱନିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଖପାଖ ମୌଜାରୁ ଲୋକମାନେ ଏକାଠି ହୋଇ ବିରାଟ ଶୋଭାଯାତ୍ରାରେ ଗାଁର ପୁଅକୁ ଗାଁ ମଶାଣିକୁ ନେଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ। ବାପା ମା, ପରିବାର, ସାଙ୍ଗସାଥି, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ସାହି ପଡ଼ୋଶୀ କେହି ବି ଏ ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି। କେଡ଼େ ସୁନ୍ଦର ପୁଅଟା ଆଜି ମାଂସ ପିଣ୍ଡୁଳା ହୋଇ ଗାଁକୁ ଫେରିଛି। କେତେ ସ୍ନେହ ଆଦରରେ ବାପା ମା ପୁଅର ନାଁ ଦେଇଥିଲେ ଲଗ୍ନଜିତ। ନାଁ ଯେମିତି ରୂପ ସେମିତି, ଦେଖିଲେ ଶତ୍ରୁ ଶଙ୍ଖିଯିବ। ହେଲେ ମରଣ ବାଛି ବାଛି ସୁନ୍ଦୁରିଆ ପିଲାଟାକୁ ତା ସାଥିରେ ନେଇଗଲା। ଶେଷ ଥର ପାଇଁ ବି ପୁଅର ମୁହଁ ଦେଖିବାକୁ ପାଇଲେନି ବାପା ଓ ମା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଛାତି ବାଡ଼େଇ ମୁଣ୍ଡ ପିଟି କାନ୍ଦୁଛନ୍ତି। ଘରର ଅଭାବ ଅନଟନ ପାଇଁ ପୁଅ ଘରୁ ଗୋଡ଼ କାଢ଼ିଥିଲା। ହେଲେ ସେହି ଅଭାବ ଅନଟନ ଯେ ଏମିତି ବଢ଼ିଲା ପୁଅର ଜୀବନ ନେଇଯିବ, କେହି କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, ଘରର ଦୁର୍ବଳ ଆର୍ଥିକ ପରିସ୍ଥିତିକୁ ଦେଖି ପରିବାରର ଦାୟିତ୍ୱ ସମ୍ଭାଳିବା ପାଇଁ ଓଡ଼ିଶା ଛାଡ଼ି ତେଲେଙ୍ଗାନା ଚାଲିଯାଇଥିଲେ ଲଗ୍ନଜିତ। ମାତ୍ର ବିଧିର ବିଧାନ କେଡ଼େ ନିଷ୍ଠୁର। ସେ ଯେଉଁ କମ୍ପାନୀରେ କାମ କରୁଥିଲେ, ସେଇଠାରେ ଗତ ସୋମବାର ଦିନ ସକାଳେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଠୋଠା ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଏତେ ଜୋରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ସବୁ କିଛି ଛିନଛତ୍ର ହୋଇଯାଇଥିଲା, ଆଉ ଯାହା ଭିତରେ ରହିଯାଇଥିଲେ ଲଗ୍ନଜିତ। ବହୁ କଷ୍ଟରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ ସେଠାରୁ ଆଉ ଲଗ୍ନଜିତ ମିଳିନଥିଲେ। ମିଳିଥିଲା ଖଣ୍ଡ ବିଖଣ୍ଡିତ ମର ଶରୀର। ଦର୍ଶକ ବନ୍ଧୁ, ଏ ବିସ୍ଫୋରଣରେ ତିଗିରିଆ ଥାନା ଅନ୍ତର୍ଗତ ପାଇକିଆ ଗାଁର ଯୁବକ ଲଗ୍ନଜିତ ଦୁଆରିଆଙ୍କ ମୃତ୍ୟୁ ହୋଇଛି। ଏ ଖବର ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ଖବର ମୁତାବିକ ପାଇକିଆର ଗାଁର ମାନସ ଦୁଆରିଆଙ୍କ ପୁଅ ଲଗ୍ନଜିତ ଦୁଆରିଆ, ଯାହାଙ୍କର ବୟସ ମାତ୍ର 21 ବର୍ଷ। ବାପା ମାନସ ପରିବା ବ୍ୟବସାୟ କରି ଯାହା ରୋଜଗାର କରନ୍ତି, ବହୁ କଷ୍ଟରେ ପରିବାର ଚଳୁଥିଲା। ପରିବାର ଚଳାଇବା ପାଇଁ ଅର୍ଥର ଅଧିକ ଆବଶ୍ୟକତା ଥିବାରୁ ଲଗ୍ନଜିତ ପାଠପଢ଼ା ଛାଡ଼ି ରୋଜଗାର ପାଇଁ ଘରୁ ଗୋଡ଼ କାଢ଼ିଥିଲେ। ତେଲେଙ୍ଗାନା ସାଙ୍ଗରେଡ୍ଡି ଜିଲ୍ଲା ଅନ୍ତର୍ଗତ ପସୁମିଲା ରାମ ଶିଳ୍ପାଞ୍ଚଳରେ ଥିବା ରାସାୟନିକ କାରଖାନାର ସିଗାଚି ଫାର୍ମ କମ୍ପାନୀରେ ଲଗ୍ନଜିତଙ୍କ ମାମୁଁ ପୂର୍ବରୁ କାମ କରୁଥିବାରୁ ସେ ତାଙ୍କୁ ଏହି କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରିବା ପାଇଁ ବୁଝି ଦେଇଥିଲେ। ଆଉ ସେଇଠାରେ ଲଗ୍ନଜିତ କାମ କରୁଥିବା ବେଳେ ଗତ ସୋମବାର ସକାଳେ ସେହି ରାସାୟନିକ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ସେତେବେଳେ କାରଖାନାର ପ୍ରାୟ 100 ଶ୍ରମିକ କାମ କରୁଥିଲେ। ଏଥିରେ ମୋଟ 38 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଲଗ୍ନଜିତ ଏକମାତ୍ର ଓଡ଼ିଆ ବୋଲି ସୂଚନା ମିଳିଛି। ଏକମାତ୍ର ରୋଜଗାରିଆ ପୁଅର ଅକାଳ ବିୟୋଗରେ ମାନସଙ୍କ ପରିବାର ଭାଙ୍ଗି ପଡ଼ିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ସେପଟେ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।